ଡୁବୁରି ରାଜପଥର ଅବସ୍ଥା ଏବେ ଯମର ଘର ପାଲଟିଛି। Now it is become a national issue. Road safety standard ଅନୁସାରେ ସବୁକିଛି ଭାୟୋଲେସନ୍। 12 ବର୍ଷ ଧରି ଗୋଟେ ରାଜପଥ ଯଦି କମ୍ପ୍ଲିଟ୍ ହେଉନି, ତା ଲୋକ ମରିବେ ହିଁ ମରିବେ। ତେଣୁ 7 ଦଫା ଦାବି ନେଇ ଚଣ୍ଡିଖୋଲ ଡୁବୁରି ରାଜପଥର ସମ୍ପ୍ରସାରଣ ଦ୍ୱିତୀୟ ବ୍ରାହ୍ମଣୀ କେବେ ସାରିବେ? ପ୍ରଥମ ଦାବି ରହୁଛି ରିଟିନ୍ ଭାବରେ ଆମକୁ ଦିଆଯିବା ଦରକାର। କଲେଜ ପିଲାମାନେ କିଭଳି ସୁରକ୍ଷିତ ଯାତାୟାତ କରିପାରିବେ, ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବ୍ରାହ୍ମଣୀ ବ୍ରିଜ୍ରେ ଆଲୋକୀକରଣ, ଏ ପ୍ରମୁଖ ଦାବିରେ ଯାଉଛି। ଏବଂ ଚଣ୍ଡିଖୋଲ ଡୁବୁରି ରାଜପଥ ଭିତରେ 13ଟାରୁ ଅଧିକ ଫ୍ଲାଏଓଭର ଅଛି। ଫ୍ଲାଏଓଭର ବ୍ଲକିଂ ଯୋଗୁଁ ସର୍ଭିସ୍ ରୋଡ଼ରେ ଲୋଡ଼ ବଢ଼ୁଛି ଏବଂ ଟ୍ରକ୍, ବସ୍ ଏବଂ ବାଇକ୍ ଚାଳକମାନେ ବଳି ପଡ଼ୁଛନ୍ତି। ସେଥିପାଇଁ ସାଧାରଣ ଲୋକର ଜୀବନ ଆଜି ଆତଙ୍କିତ ହୋଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ ଲୋକ ବୟକଟ୍ କରି ପାଣିକୋଇଲି ପଟେ ଯିବା ଆସିବା କରୁଛନ୍ତି। ତେଣୁ ଏ ଯେଉଁ ଜାତୀୟ ବିପତ୍ତି ଘଟିଛି, ସେଥିପାଇଁ କଲେଜ ପିଲାମାନେ ଆଜି ଆମ ସହିତ, ଲୋକାଲ ପବ୍ଲିକ ସମସ୍ତେ ସାମିଲ ହେଇ ଓ ନିବେଦନ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ କି ଏ ଚର୍ଚ୍ଚିତ ରାଜପଥ ଏମିତି କାହିଁକି, ଆମେ କି ପାପ କରିଛୁ? ଚଣ୍ଡିଖୋଲ ଡୁବୁରି ରାଜପଥ ସବୁଠୁ ଅଧିକ ରାଜସ୍ୱ ଦେଉଛି, ଶିଳ୍ପ ନଗରୀକୁ ଗୋଟେ ସୁରକ୍ଷିତ ସଡ଼କ କାହିଁକି ନାହିଁ? ତେଣୁ ସେଥିପାଇଁ ଏ ନ୍ୟାସନାଲ୍ ହାଇୱେର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଠିକାଦାର ପାରୁନି, ତାହେଲେ ନୂତନ ଠିକାଦାର ଲଗାଯାଉ। କିନ୍ତୁ ଏ ରାଜରାସ୍ତାରେ ଗୋଟେ ନିରୀହ ଜୀବନକୁ, ଗୋଟେ ଛାତ୍ରଛାତ୍ରୀର ଜୀବନକୁ, ଗୋଟେ ଶ୍ରମିକ ଜୀବନକୁ ବଳି ପଡ଼ିବାକୁ ସମସ୍ତେ ଏମିତି ଆଖି କରି ଦେଖୁଥାନ୍ତୁ, ଲୋକ ମରି ଚାଲୁଥାନ୍ତୁ ଆଉ ଆମେ ବିଭିନ୍ନ ଲୋକଙ୍କୁ ଖାଲି ଦୋଷାରୋପ ବସି ରହୁ।
ଏଇ ଯେଉଁ ରାସ୍ତା କାମ ଧିମା ହେଉଛି, ୟା ବାବଦରେ ଆମେ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ମାନେ ଲଢ଼େଇ କରୁଛୁ। ବାରମ୍ବାର 4-5 କଲେକ୍ଟର ଚେଞ୍ଜ ହେଲେଣି, 2-3 RO change ହେଇଗଲେଣି, ବିଧାୟକମାନେ ମଧ୍ୟ ଚେଞ୍ଜ ହେଇଗଲାଣି, ସରକାର ଚେଞ୍ଜ ହେଲାଣି। ଆପଣ ଦେଖନ୍ତୁ, ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଏଇ ଯେଉଁ NH 53 ନମ୍ବର ଜାତୀୟ ରାଜପଥ ଗୋଟିଏ ଦିନରେ ଶୁଭ ଦିଆଗଲା, ଗୋଟିଏ ଦିନରେ ଶୁଭ ଆଜ୍ଞା ଗଲା। ଗୋଟେ ପ୍ୟାଚ୍ ହେଲା ଆମର କାମାକ୍ଷାନଗରରୁ ତାଳଚେର, ଡୁବୁରୁ କାମାକ୍ଷାନଗର, ଚଣ୍ଡିଖୋଲରୁ ବ୍ରାହ୍ମଣୀ ବ୍ରିଜ୍। ତେଣୁକରି ସେ ଦୁଇଟାଙ୍କ ପ୍ୟାଚ୍ ସରିଗଲା କାମ। ଡୁବୁରୁ କାମାକ୍ଷାନଗର, କାମାକ୍ଷାନଗରରୁ ତାଳଚେର ସରିଗଲା। ଆମର ଯେଉଁ ଚଣ୍ଡିଖୋଲ ଡୁବୁରି ଏ କାମ କାହିଁ ସରୁନି? ଆମ ପ୍ରତି କାହିଁ ଏତେ ବୈମାତୃକ ଭାବ? NH ଏଇ ଯେଉଁ ଆର ଯେଉଁ ଗୋଟେ ଯାହି ତାହି କଣ୍ଟ୍ରାକ୍ଟରଟାକୁ ଦେଇଛି, ରଖିଛି NSMSPI MAIPL ଏବଂ ଗେମନ୍ ଇଣ୍ଡିଆ, ସିଏ ଆଜ୍ଞା କାମ କରୁନାହାନ୍ତି, ଆମ ସହିତ ମାନେ ଛଳନା କରୁଛନ୍ତି, ଖେଳୁଛନ୍ତି। ଆଜି କାମ କରିଦେବେ, 2 ଦିନ ପରେ ସିଏ ଉଠିଯିବ। ତେଣୁକରି ଆମର ଡିମାଣ୍ଡ ଗେମନ୍ ଇଣ୍ଡିଆ ଏଠି ପରିବର୍ତ୍ତନ ହେଉ, ତାକୁ ଗୋ ବ୍ୟାକ୍ କରାଯାଉ, NSPIL go back କରାଯାଉ।
ଆଜି ଏମିତି କିଛି ପରିସ୍ଥିତିରେ ଲୋକ ଏଠି ଏକାଠି ହେଇଛନ୍ତି କି ଲୋକ ଏଠି ବହୁତ ଜଣଙ୍କୁ ହରାଇଛନ୍ତି। ଆମେ ବି ଏଠି ପଢ଼ିବାକୁ ଆସୁଛୁ। ଆମେ ଯଦି ଆସିବା ଟାଇମ୍ରେ ଆମର ଦୁର୍ଘଟଣା ଘଟେ, ତାହେଲେ କ'ଣ ହେବ? ଆମେ ଯଦି ଶିକ୍ଷା ଲାଭ କରିବା ଟାଇମ୍ରେ ଆମର ଯଦି ଦୁର୍ଘଟଣା ଘଟେ, ଆମେ କହୁଛୁ କି ବ୍ରାହ୍ମଣୀ ବ୍ରିଜ୍ ଦ୍ୱିତୀୟ ସେତୁ ହେବ, ସେଟା ଜଲ୍ଦି ମରାମତି କରିବା ଉଚିତ।